ବୋଲେ ବାବୁ, ତମର ନାଁ କହ ଆଉ କେନୁ ଆସିଛ କହ।
ଆଜ୍ଞା, ମୋର୍ ନାଁ ହଉଛେ ବେଣୁଧର କରଣ। ମୁଇଁ ଆସିଛେଁ ଡୁଡ଼ୁକାରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ପଣ୍ଡା ବାବୁ, ଆଜି ଇଣ୍ଟରଭ୍ୟୁର ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାର।
ଆଜ୍ଞା। ଆଚ୍ଛା, ଆମର ଇଣ୍ଟରଭ୍ୟୁର ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଭାରତ କେବେ ସ୍ୱାଧୀନ ହେଇଥିଲା?
ଆମର ଭାରତ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ।
Very good.
ଆଉ ଇଣ୍ଟରଭ୍ୟୁର ସେକେଣ୍ଡ କ୍ୱେଶ୍ଚନ୍ ହେଲା ଯେ ଜାତିର ପିତା କିଏ?
ଆମର ଜାତିର ପିତା ହଉଛନ୍ ମହାତ୍ମା ଗାନ୍ଧୀ।
Very good. ପାତ୍ର ବାବୁ, ଆପଣ ଥାର୍ଡ କ୍ୱେଶ୍ଚନ୍ ପଚାର।
ଆଚ୍ଛା, ତମେ କହିପାରିବ ଯେ ମଣିଷ ଅମର ହେବା ପାଇଁ କିଛି ମେଡିସିନ ବାହାରିଲାଣି କି?
ଅମର ଲାଗି ତ ଆଜ୍ଞା ଗୋଟେ ଜିନିଷ କହିବି, ମାନେ ଆମର ପାଣିନି ପ୍ରାଜ୍ଞ ଆଜ୍ଞା ଯେନ୍ ଅଛନ୍, ତାଙ୍କର ଗୋଟେ ସିଡି କ୍ୟାସେଟ୍ ବାହାରିଥିଲା ଲାଲ ମନ୍ଦାର।
ଆଚ୍ଛା।
ଲାଲ ମନ୍ଦାର କ୍ୟାସେଟ୍ରେ ମାନେ ଗୋଟେ ଲୋକଟା ଜୁଆନ କେନ୍ତା ହେବା ସେ ମେଡ଼ିସିନ ବିଷୟରେ ବତେଇଥିଲେ, ଯେନ୍ଟାକି ସେ ମଗେଇଥିଲେ ଆମେରିକାରୁ। କିନ୍ତୁ ଅମର ହେବାର ମେଡ଼ିସିନଟା ଯେନ୍ ଆପଣ କହୁଛନ୍, ମାନେ ସେଟା ରିସର୍ଚ୍ଚ ଚାଲିଛେ। ଯେନ୍ ଦିନ କଥାଟା ଜଣା ପଡ଼ବା, ମୁଇଁ ଆସିକରି ଆପଣକେ କହିବି।
Good, good, very good.
Very good.
ଠିକ ଅଛି।
ପାତ୍ର ବାବୁ, ପଣ୍ଡା ବାବୁ, ବୋଲେ ତାଙ୍କର ଇଣ୍ଟରଭ୍ୟୁ ସରିଗଲା।
ଆଜ୍ଞା। ହଁ।
ଏବେ ଯାଇପାର, ଆମେ ତମର ରିଜଲ୍ଟ ଆମେ ତମକୁ ଜଣାମୁ।
ଠିକ୍ ଅଛି ଆଜ୍ଞା।
Thank you, thank you.
Thank you.
ଦାଦା ଜୁହାର।
ଜୁହାର ଜୁହାର।
ଏଟା ଗାଁ ଗହଳି ଲୋକ ତ ମୁଇଁ ଏଟା ପହଲା କରି ଇଣ୍ଟରଭ୍ୟୁ ଦେଇ ଆଇଛେ, ବଢ଼ା ଡର ଲାଗୁଛେ ମତେ।
ହଁ, ଆଚ୍ଛା।
ହେଲେ ଭିତରେ କାଣା କାଣା ପ୍ରଶ୍ନ ପଚରଉଛନ୍?
ଭିତରେ ପ୍ରଶ୍ନ କହିଲେ ପହିଲେ ତୋର ନାଁ ଗାଁ ସବୁ ପଚାରବେ।
ହଁ ହଁ ହଁ, ତିନିଟା।
ପଚାରି ସାରିଲା ପରେ ତିନିଟା ପ୍ରଶ୍ନ ପଚରଉଛନ୍। ତିନିଟା।
ଆଚ୍ଛା, ଠିକ୍ ଅଛି।
ପହିଲ ପ୍ରଶ୍ନର ଉତ୍ତର ହଉଛେ 1947 ମସିହା ଅଗଷ୍ଟ ମାସ 15 ତାରିଖ।
ହଁ, 1947 ମସିହା ଅଗଷ୍ଟ ମାସ 15 ତାରିଖ।
ମନେ ରହିଲା?
ହଁ ହଁ,
2 ନମ୍ବର ପ୍ରଶ୍ନ ଯେନ୍ ଅଛେ, ତାର ଉତ୍ତରଟା ହଉଛେ ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଏକଦମ ମନେ ରହିଲା?
ଠିକ୍ ଅଛି। ହଁ ହଁ
ଆଉ 3 ନମ୍ବରର ଉତ୍ତର ହଉଛେ ଇଏ, ହଁ, ରିସର୍ଚ୍ଚ ଚାଲିଛେ, ଯେନ୍ ଦିନ କଥାଟା ଜଣା ପଡ଼ବା ମୁଇଁ ଆସିକରି ଆପଣକେ କହିଦେବି।
ହଁ ହଁ, ରିସର୍ଚ୍ଚ ଚାଲିছে, ଯେନ୍ ଦିନ ଜଣା ପଡ଼ବା ଆପଣଙ୍କୁ କହେମି।
ମୁଇଁ ଆସିକରି ହେଲା।
ହଁ, ଠିକ୍ ଅଛି।
ଏକଦମ ବଢ଼ିଆ ସେ ଇଣ୍ଟରଭ୍ୟୁ ଦେ।
ହଁ ହଁ,
ହେଲା, କିଛି ମାନେ ଇଏ ହେବାର ନି ନ, ନର୍ଭସ୍ ନି ହେବୁ, ବଢ଼ିଆ ସେ ଇଣ୍ଟରଭ୍ୟୁ ଦେବୁ।
ନା, ଠିକ୍ ଅଛି। ନା ନା, ହଁ, ଠିକ୍ ଅଛି।
ହେଲା, ହଉ ଠିକ୍ ଅଛି, ଯା ଯା ଭାଇ ଯା।
ହଁ ଆଜ୍ଞା, ଜୁହାର।
ନମସ୍କାର, ନମସ୍କାର। ବୋଇଲେ ତମର ନାଁ କାଣା ଆର୍ ତମେ କେନୁ ଆସିଛ?
ଆଜ୍ଞା, ମୋର୍ ନାଁ ବୈରାଗୀ ଦୀପ, ଆରୁ ମୁଇଁ ବରଗଡ଼ୁ ଆଇଛେଁ, ଆରୁ ବିଶିପଡ଼ା ଆମର୍ ଘର।
ଆଚ୍ଛା। ବୋଇଲେ ପଣ୍ଡା ବାବୁ, ଆଜି ଇଣ୍ଟରଭ୍ୟୁର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ପଚାରନ୍ତୁ।
ଆଜ୍ଞା। ହଁ, ଆଜି ଆମର ଇଣ୍ଟରଭ୍ୟୁର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ତମେ କେବେ ଜନ୍ମ ହେଇଥିଲ?
ହଁ ଆଜ୍ଞା, ମୁଇଁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଆଜ୍ଞା।
ଆଚ୍ଛା। ବୋଇଲେ ତମର ବାପାଙ୍କର ନାଁ କାଣା?
ମୋର୍ ବାପାଙ୍କ ନାଁ ମହାତ୍ମା ଗାନ୍ଧୀ।
ଆରେ, ତମେ ପାଗଳ ପୁଲା ନା କଣ ହୋ?
ନାଇଁ ଆଜ୍ଞା, ରିସର୍ଚ୍ଚ ଚାଲିଛେ, ଯେନ୍ ଦିନ ଜଣା ପଡ଼ବା ନେ ହେ ଦିନ ଆମେ ଆପଣଙ୍କୁ କହିମି ଆଜ୍ଞା ମୁଇଁ।
ଏ?
ବୋଇଲେ ବାବୁ, ତମର ନାଁ କହ ଆଉ କେନୁ ଆସିଛ କହ।
ଆଜ୍ଞା, ମୋର୍ ନାଁ ହଉଛେ ବେଣୁଧର କରଣ। ମୁଇଁ ଆସିଛେଁ ଡୁଡ଼ୁକାରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା। ପଣ୍ଡା ବାବୁ, ଆଜି ଇଣ୍ଟରଭ୍ୟୁର ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାର।
ଆଜ୍ଞା। ଆଚ୍ଛା, ଆମର ଇଣ୍ଟରଭ୍ୟୁର ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଭାରତ କେବେ ସ୍ୱାଧୀନ ହେଇଥିଲା?
ଆମର ଭାରତ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ।
Very good.
ଆଉ ଇଣ୍ଟରଭ୍ୟୁର ସେକେଣ୍ଡ କ୍ୱେଶ୍ଚନ୍ ହେଲା ଯେ ଜାତିର ପିତା କିଏ?
ଆମର ଜାତିର ପିତା ହଉଛନ୍ ମହାତ୍ମା ଗାନ୍ଧୀ।
Very good. ପାତ୍ର ବାବୁ, ଆପଣ ଥାର୍ଡ କ୍ୱେଶ୍ଚନ୍ ପଚାର।
ଆଚ୍ଛା, ତମେ କହିପାରିବ ଯେ ମଣିଷ ଅମର ହେବା ପାଇଁ କିଛି ମେଡିସିନ ବାହାରିଲାଣି କି?
ଅମର ଲାଗି ତ ଆଜ୍ଞା ଗୋଟେ ଜିନିଷ କହିବି, ମାନେ ଆମର ପାଣିନି ପ୍ରାଜ୍ଞ ଆଜ୍ଞା ଯେନ୍ ଅଛନ୍, ତାଙ୍କର ଗୋଟେ ସିଡି କ୍ୟାସେଟ୍ ବାହାରିଥିଲା ଲାଲ ମନ୍ଦାର।
ଆଚ୍ଛା।
ଲାଲ ମନ୍ଦାର କ୍ୟାସେଟ୍ରେ ମାନେ ଗୋଟେ ଲୋକଟା ଜୁଆନ କେନ୍ତା ହେବା ସେ ମେଡ଼ିସିନ ବିଷୟରେ ବତେଇଥିଲେ, ଯେନ୍ଟାକି ସେ ମଗେଇଥିଲେ ଆମେରିକାରୁ। କିନ୍ତୁ ଅମର ହେବାର ମେଡ଼ିସିନଟା ଯେନ୍ ଆପଣ କହୁଛନ୍, ମାନେ ସେଟା ରିସର୍ଚ୍ଚ ଚାଲିଛେ। ଯେନ୍ ଦିନ କଥାଟା ଜଣା ପଡ଼ବା, ମୁଇଁ ଆସିକରି ଆପଣକେ କହିବି।
Good, good, very good.
Very good.
ଠିକ ଅଛି।
ପାତ୍ର ବାବୁ, ପଣ୍ଡା ବାବୁ, ବୋଇଲେ ତାଙ୍କର ଇଣ୍ଟରଭ୍ୟୁ ସରିଗଲା।
ଆଜ୍ଞା। ହଁ।
ଏବେ ଯାଇପାର, ଆମେ ତମର ରିଜଲ୍ଟ ଆମେ ତମକୁ ଜଣାମୁ।
ଠିକ୍ ଅଛି ଆଜ୍ଞା।
Thank you, thank you.
Thank you.
ଦାଦା ଜୁହାର।
ଜୁହାର ଜୁହାର।
ଏଟା ଗାଁ ଗହଳି ଲୋକ ତ ମୁଇଁ ଏଟା ପହଲା କରି ଇଣ୍ଟରଭ୍ୟୁ ଦେଇ ଆଇଛେ, ବଢ଼ା ଡର ଲାଗୁଛେ ମତେ।
ହଁ, ଆଚ୍ଛା।
ହେଲେ ଭିତରେ କାଣା କାଣା ପ୍ରଶ୍ନ ପଚରଉଛନ୍?
ଭିତରେ ପ୍ରଶ୍ନ କହିଲେ ପହିଲେ ତୋର ନାଁ ଗାଁ ସବୁ ପଚାରବେ।
ହଁ ହଁ।
ପଚରେ ସାରିଲା ପରେ ତିନିଟା ପ୍ରଶ୍ନ ପଚରଉଛନ୍।
ହଁ। ତିନିଟା?
ତିନିଟା।
ଆଚ୍ଛା, ଠିକ୍ ଅଛି।
ପହିଲ ପ୍ରଶ୍ନର ଉତ୍ତର ହଉଛେ 1947 ମସିହା ଅଗଷ୍ଟ ମାସ 15 ତାରିଖ।
ହଁ। 1947 ମସିହା ଅଗଷ୍ଟ ମାସ 15 ତାରିଖ।
ମନେ ରହିଲା?
ହଁ।
2 ନମ୍ବର ପ୍ରଶ୍ନ ଯେନ୍ ଅଛେ, ତାର ଉତ୍ତରଟା ହଉଛେ ମହାତ୍ମା ଗାନ୍ଧୀ।
ହଁ। ମହାତ୍ମା ଗାନ୍ଧୀ।
ଏକଦମ।
ଠିକ୍ ଅଛି।
ମନେ ରହିଲା?
ହଁ।
ଆଉ 3 ନମ୍ବରର ଉତ୍ତର ହଉଛେ ଇଏ, ହଁ, ରିସର୍ଚ୍ଚ ଚାଲିଛେ।
ହଁ। ହଁ।
ଯେନ୍ ଦିନ କଥାଟା ଜଣା ପଡ଼ବା, ମୁଇଁ ଆସିକରି ଆପଣକେ କହିଦେବି।
ରିସର୍ଚ୍ଚ ଚାଲିଛେ, ଯେନ୍ ଦିନ ଜଣା ପଡ଼ବା ଆପଣଙ୍କୁ କହେମି।
ମୁଇଁ ଆସିକରି ହେଲା?
ହଁ, ଠିକ୍ ଅଛି।
ଏକଦମ ବଢ଼ିଆ ସେ ଇଣ୍ଟରଭ୍ୟୁ ଦେ।
ହଁ।
ହେଲା, କିଛି ମାନେ ଇଏ ହେବାର ନି ନ?
ନା, ଠିକ୍ ଅଛି।
ନର୍ଭସ୍ ନି ହେବୁ?
ନା।
ବଢ଼ିଆ ସେ ଇଣ୍ଟରଭ୍ୟୁ ଦେବୁ।
ହଁ, ଠିକ୍ ଅଛି।
ହେଲା? ହଉ, ଠିକ ଅଛି, ଯା ଯା ଭାଇ ଯା।
ହଁ। ଆଜ୍ଞା, ଜୁହାର।
ନମସ୍କାର, ନମସ୍କାର। ବେଲେ ତମର ନାଁ କାଣା ଆର୍ ତମେ କେନୁ ଆସିଛ?
ଆଜ୍ଞା, ମୋର୍ ନାଁ ବୈରାଗୀ ଦୀପ, ଆରୁ ମୁଇଁ ବରଗଡ଼ୁ ଆଇଛେଁ, ଆରୁ ବିଶିପଡ଼ା ଆମର୍ ଘର।
ଆଚ୍ଛା। ବେଲେ ପଣ୍ଡା ବାବୁ।
ଆଜ୍ଞା।
ଆଜି ଇଣ୍ଟରଭ୍ୟୁର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ପଚାରନ୍ତୁ।
ହଁ, ଆଜି ଆମର ଇଣ୍ଟରଭ୍ୟୁର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ତମେ କେବେ ଜନ୍ମ ହେଇଥିଲ?
ହଁ ଆଜ୍ଞା। ମୁଇଁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଆଜ୍ଞା।
ହେଁ?
ଆଚ୍ଛା। ବେଲେ ତମର ବାପାଙ୍କର ନାଁ କାଣା?
ମୋର୍ ବାପାଙ୍କ ନାଁ ମହାତ୍ମା ଗାନ୍ଧୀ।
ଆରେ, ତମେ ପାଗଳ ପଲାଟା ନା କାଣା ହୋ?
ନାଇଁ ଆଜ୍ଞା, ରିସର୍ଚ୍ଚ ଚାଲିଛେ, ଯେନ୍ ଦିନ ଜଣା ପଡ଼ବା ନେ, ହେ ଦିନ ଆଜ୍ଞା ଆପଣଙ୍କୁ କହେମି ଆଜ୍ଞା ମୁଇଁ।
ହେଁ?